ସେତେବେଳେ ସୋସିଆଲ ମିଡ଼ିଆ ଥିଲା, କିନ୍ତୁ ମୋ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ ନଥିଲା, ଯେଉଁଥିପାଇଁ କି ଆଜି ଆପଣମାନେ ଯେମିତି ଜାଣୁଛନ୍ତି ସେମିତି ଜାଣିପାରିନଥିଲେ। ଆଜ୍ଞା ନମସ୍କାର, ମୁଁ ନାଥ। ମୁଁ ଆଜି ଜଣାଉଛି ମୋ କାହାଣୀ। ମୋ କାହାଣୀ ଭିତରେ ମୋର ହେଇଥିବା ବର୍ତ୍ତମାନ ପାଇଁର ଦୁଶ୍ମନ କଳାକାର କାହାଣୀ ଏବଂ ତା ସହିତ ଜଣେ ମାଲିକଙ୍କର ଗୋଟେ ସୁନ୍ଦର ସ୍ୱଭାବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଭିଜୁଆଲ ଟିକେ କଣ୍ଟ୍ରୋଭର୍ସିରୁ ଟିକେ ଓହରିଯିବା। ତଥାପି ଆଜି ଜଣେ ଯାତ୍ରା ପ୍ରଯୋଜକଙ୍କୁ ମୋ ତରଫରୁ ସୁନ୍ଦର କଥାଟିଏ ଏବଂ ତାଙ୍କ ବିଷୟରେ ଜାଣିବା ଯେ ସେ ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍ତି, ପୁଣି ଯାତ୍ରା ଜଗତରେ ଗୋଟେ ନୂଆ ଯାତ୍ରା ଅନୁଷ୍ଠାନକୁ ଜନ୍ମ ଦେଇଛନ୍ତି। ନଗଦ ଉପରେ ବର୍ତ୍ତମାନ ପାଇଁ ମଇଦାନକୁ ସେ ଚାଲି ଆସିଲା। ଆଉ କେହି ନୁହେଁ, ବାଲେଶ୍ୱର ଜିଲ୍ଲା ରେମୁଣା ଗୋଲେଇ ଛକ ଉପରେ ସୃଷ୍ଟି ହେଇଥିବା କଳାର ମୟୂର ସିଂହାସନ ଯାତ୍ରାଶ୍ରୀ ବିଶ୍ୱ ଦରବାର ଅନ୍ନପୂର୍ଣ୍ଣା ଦେବୀ କିଶୋର ଚନ୍ଦ୍ର ମିଶ୍ରଙ୍କର ପ୍ରଯୋଜିତ। ପ୍ରଥମେ ଯାତ୍ରାଶ୍ରୀ ବିଶ୍ୱ ଦରବାରର ଓନର ମହୋଦୟ କିଶୋର ବାବୁଙ୍କୁ ପ୍ରଣାମ। ମୁଁ କହିଥିଲି ଗୋଟେ ଭିଜୁଆଲରେ, ଓଡ଼ିଶାରେ ଆମର ଯେତେ ଯାତ୍ରା ମାଲିକ ଅଛନ୍ତି, ଆପଣମାନେ କାରଣ ମାଲିକଙ୍କୁ ସମ୍ମାନ ଦେବା କର୍ମଚାରୀଙ୍କର କର୍ତ୍ତବ୍ୟ। ଅନ୍ନଦାତା ଯେହେତୁ, ଆମେ ଯେମିତି ଗୁରୁ ଗୁରୁଜନମାନଙ୍କୁ ଘରେ ବାପା ମାଆଙ୍କୁ ପ୍ରଣାମ କରୁଛେ ମଥା ନୁଆଇଁ, ସେମିତି ବି ମାଲିକ ଆମର ଅନ୍ନଦାତା, ବାପା ମାଆଙ୍କ ସାଙ୍ଗରେ ସମାନ। ଆମେ ଯେକୌଣସି ଯାତ୍ରା ଅନୁଷ୍ଠାନକୁ, ମୁଁ କହୁଛି ମୋ କର୍ମଚାରୀ ସମସ୍ତେ ବି, ଖାଲି ମୁଁ ନୁହେଁ, ସମସ୍ତେ ପ୍ରତ୍ୟେକ କର୍ମଚାରୀ ମାଲିକଙ୍କ ପାଦ ଧୂଳି ନେଇ ମଥାରେ ମାରନ୍ତି ପ୍ରଣାମ କହି। କିନ୍ତୁ ଓଡ଼ିଶା, ମୁଁ ଏଇଟା ଭିଡ଼ିଓ ପୋଷ୍ଟ କରିଥିଲି ଗୋଟେ ଥରେ, କିନ୍ତୁ ଓଡ଼ିଶା ଯାତ୍ରା ଜଗତରେ ଏମିତି ଜଣେ ମାଲିକ ଅଛନ୍ତି, ମୁଁ ଆଜି ଗୋଟେ ସୁନ୍ଦର ତାଙ୍କର ପ୍ରତିଭା ଆପଣମାନଙ୍କୁ ଜଣାଉଛି। ତାପରେ ତ କର୍ମ କଥା ଯିବା, କ'ଣ ତାଙ୍କୁ ଆଜି ଏ ଭିଡ଼ିଓ ମାଧ୍ୟମରେ ଜଣାଇବା ସେଇଟା ପର କଥା। ତାଙ୍କର ଗୋଟେ ସୁନ୍ଦର ସ୍ୱଭାବ, ଯେକୌଣସି କର୍ମଚାରୀଟିଏ ମଥା ନୁଆଇ ପ୍ରଣାମ କଲେ ତାଙ୍କୁ, ତାଙ୍କ ପାଟିରୁ ବାହାରି ପଡ଼େ ଆୟୁଷ୍ମାନ ଭବ। ଖାଲି ପାଖରେ ନୁହେଁ, ଯଦି ବି ଆପଣମାନେ ଫୋନରେ କଲ୍ କରିଛନ୍ତି, ବାବୁ ଉଠେଇଲେ, ଆଜ୍ଞା ବାବୁ ପ୍ରଣାମ ବୋଲି କହିଲେ କି ନମସ୍କାର ବି ପକେଇଲେ, ସେ ସେପଟୁ ଜବାବ ଦେବେ ଆୟୁଷ୍ମାନ ଭବ। ଏଇଟା ଗୋଟେ ସୁନ୍ଦର ଶିକ୍ଷା ବି କହିଲେ ଚଳେ। ଯିବା ଆଜି ତାଙ୍କରି ବିଷୟରେ। କଥାଟି କ'ଣ କି, ଯାତ୍ରାଶ୍ରୀ ବିଶ୍ୱ ଦରବାର, ମୁଁ ବି ସେ ଅନୁଷ୍ଠାନରେ ଚାକିରି କରିଛି ବିଶ୍ୱରାମଙ୍କ ପାଖରେ। ଆଜିକି 10 ବର୍ଷ ତଳେ ଯାତ୍ରା ବିଶ୍ୱ ଦରବାର ଜନ୍ମ ହେବାର 2 ବର୍ଷ, ସେକେଣ୍ଡ ବର୍ଷ ମୁଁ ଚାକିରି କରିଥିଲି। ବହୁତ ସୁଯୋଗ ଦେଇଥିଲେ, ବହୁତ ବଢ଼ିଆ ଭାବରେ ଭଲ ସ୍କୋପ୍ ମିଳିଥିଲା। ତିନି ତିନି ଖଣ୍ଡ ନାଟକରେ ଅଭିନୟ କରୁଥିଲି। ବଡ଼ ବଡ଼ କଳାକାର ଥିଲେ ସେତେବେଳେ, ଲୋକନାଥ ଲେଙ୍କା, ମଣିଭଦ୍ର ବିଶ୍ୱାଳ, ଏବେ ବି ଅଛନ୍ତି ଗୌରା ପାଢ଼ୀ, ସୁକାନ୍ତି ପାଢ଼ୀ, ବହୁତ କଳାକାର ଥିଲେ, ଶଙ୍ଖାଳି ମହାନ୍ତି। ଯାହା ହଉ, ସେମାନଙ୍କ ଗହଣରେ ମୁଁ ଖଣ୍ଡେ ଭଲ ମେଜର ଅଭିନୟ ସେ ନାଟକରେ କରିଛି। ସେଠି ମୋତେ ସୁଯୋଗ ଦେଇଛନ୍ତି, ସେ ମିଶ୍ର ବାବୁ ସୁଯୋଗ ଦେଇଛନ୍ତି। ଆଙ୍କରିଂ ବି ସେମିତି ଥିଲା ସେତେବେଳେ। ଯାହା ହଉ, ଆପଣମାନଙ୍କୁ ବର୍ତ୍ତମାନ ପାଇଁ ଯେଉଁ ସୋସିଆଲ ମିଡ଼ିଆରେ ଆପଣମାନେ କିଛି କିଛି ଭାଇମାନେ ମୋତେ ବିରୋଧ କରୁଛନ୍ତି, ଭାଇ କାହିଁକି ତୁମେ କାହା ପଛରେ ପଡ଼ିଛ? ଆପଣମାନଙ୍କୁ ଖାଲି ଜଣାଇ ଦେଉଛି, ତା ଭିତରେ ବି ଗୋଟେ ଷ୍ଟୋରି ଆପଣମାନେ ଜାଣି ରଖନ୍ତୁ। ସେଦିନର ଘଟଣା, ସେତେବେଳେ ସୋସିଆଲ ମିଡ଼ିଆ ଥିଲା, କିନ୍ତୁ ଆମ ପାଖରେ ଏଇ ଆଣ୍ଡ୍ରଏଡ଼୍ ମୋବାଇଲ ନଥିଲା। ଯେଉଁ ଘଟଣାକୁ ମୁଁ ଆପଣଙ୍କ ସମ୍ମୁଖରେ ପ୍ରମାଣିତ କରିପାରୁନାହିଁ। ଦ୍ୱିତୀୟତଃ, ବର୍ତ୍ତମାନ ପାଇଁ ଯେଉଁ ଦେଖିଲେ ଯେଉଁ ବିବାଦ, ଯେଉଁଟାକୁ ଯେଉଁ ଟିକେ କ୍ଲିପ୍ ଭାଇରାଲ ହେଲା, ସେଇଭଳି ରୂପ ସେମ୍ ଘଟଣା ସେଦିନର କାହାଣୀ ଥିଲା, ଯେଉଁଟାକି ମୋ ସାଥିରେ ଘଟିଥିଲା, ଯେଉଁଟାକି ମୋତେ ସେ ଅନୁଷ୍ଠାନ ମାଲିକ ଏତେ ଭଲ ପାଉଥିଲେ, ମୋ କାମ ଉପରେ ତାଙ୍କର ଏତେ ଭରସା ଥିଲା, ମୋ ଟ୍ୟାଲେଣ୍ଟ ଉପରେ ଏତେ ଭରସା ଥିଲା, ମୋତେ ପୁଣି ନେକ୍ସଟ ବର୍ଷ ରଖିବା ପାଇଁ ଦରମା 50,000 ବଢ଼େଇ ଆଡ଼ଭାନ୍ସ ଦେବା ପାଇଁ ବି କଣ୍ଡିସନ୍ କରି ସବୁ କରିଥିଲେ। ଯେତେବେଳେ ମୁଁ ଆଡ଼ଭାନ୍ସ ନେବା ଟାଇମ୍, ସେଇ ଟାଇମ୍ରେ, କାରଣ ମୁଁ ସବୁବେଳେ ସତ୍ୟକୁ ସାମ୍ନା କରିବା ପିଲା, ସେତେବେଳେ ଯଦି ବାବୁଙ୍କ ବିରୁଦ୍ଧରେ, ମିଶ୍ର ବାବୁଙ୍କ ବିରୁଦ୍ଧରେ ବାହାରେ ହେଉ, କୌଣସି ହେଉ, କେଉଁଠି କିଏ ଗୋଟେ ପଦେ କହିଦେଲା, ଆଜ୍ଞା ମୋର ଦେହରେ ଯାଉନଥିଲା। କାହିଁକି ନା ସେ ମୋତେ ସେତିକି ଭଲ ପାଉଥିଲେ, ମୋତେ କୌଣସି ଅସୁବିଧା ରଖିନଥିଲେ। ମୁଁ ଏମିତି ବି ଗୋଟେ ରୋଗରେ ସେତେବେଳେ ଗୋଟେ ଆକ୍ସିଡେଣ୍ଟ ହେଇକି ମୁଁ ଗୋଟେ ରୋଗରେ ପଡ଼ିଥିଲି। ମୁଁ ଆଜି ଗୋଟେ ବହୁତ ବଢ଼ିଆ କଥା କହୁଛି। ବିଶ୍ୱ ଦରବାରରେ ଯେତେବେଳେ ଚାକିରି କଲି, ତା ପୂର୍ବରୁ ଗୋଟେ ଆକ୍ସିଡେଣ୍ଟ ହେଇଥିଲି। ଏଇ କଲର ବୋନ୍, ଏଇ ପୀୟୁଷ ତ୍ରିପାଠୀର ଫାଇଟିଂ କରୁଥିଲି, ଯେଉଁ ପଡ଼ିଯାଇଥିଲି। ପଡ଼ିଯିବା ପରେ ମୋର ଏଇଟା ଇଫେକ୍ଟ ହେଇଯାଇଥିଲା, ପାରାଲିସିସ୍ ଟାଇପ୍ର ହେଇଥିଲି। ସେତିକିବେଳେ ମୋର ନିଜର ଆପେ ଆପେ ପରିସ୍ରା ହେଇଯାଉଥିଲା, ମୁଁ ଜାଣିପାରୁନଥିଲି। ସେ ବିଶ୍ୱ ଦରବାର ପାର୍ଟିରେ ଚାକିରି କରି ପ୍ରତ୍ୟେକ ଦିନ ଦିନେ ଛାଡ଼ି ଦିନେ ଗୋଟେ ଲେଖାଏଁ ଇଞ୍ଜେକ୍ସନ୍ ନେବି। 3 ମାସ କାଳ ମୋତେ ପ୍ରତ୍ୟେକ ଦିନ ମିଶ୍ର ବାବୁ କ୍ୟାସିୟର ବାବୁଙ୍କୁ, ବୁଧନୀ ବାବୁଙ୍କୁ କହିଦେଇଥିଲେ ଯେ ତାର ସେ ଯେତେବେଳେ ଯିବ, ତାକୁ ମେଡ଼ିକାଲ ଯିବ, ତାକୁ ପଇସା ଦେଇଦେବ। ସବୁ ପରେ ବି, ଏତେ ଭଲ ପାଇବା ପରେ ଜଣଙ୍କର ଦେହରେ ଗଲା ନାହିଁ। ସେଇ ଲୋକଟି ସେ କ'ଣ କଲା ଆଜ୍ଞା, ମୁଁ ତା ପୂର୍ବରୁ କହୁଛି ଆଜିର ଏ ଭିଜୁଆଲ କାହିଁକି ନା ସେଇ ମିଶ୍ର ବାବୁଙ୍କର ଆଜି ଗୋଟେ ପୁଣି ନୂଆ ଯାତ୍ରା ଅନୁଷ୍ଠାନ ଜନ୍ମ ନେଇଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। କିନ୍ତୁ ତା ଭିତରେ ଟିକେ ରହିଗଲା ଆଜିର ଷ୍ଟୋରି ଭିତରେ। କ'ଣ ଘଟଣା, କ'ଣ ଘଟଣା ନା, ସେଠି ଗୋଟେ ନାଟକ ଥିଲା ଷ୍ଟାଫ୍ ନର୍ସ। ଗୋଟେ ନାଟକ ଥିଲା ଷ୍ଟାଫ୍ ନର୍ସ, ଅଙ୍ଗନବାଡ଼ି ଦିଦି ଷ୍ଟାଫ୍ ନର୍ସ, ସୋନାଗାଛି ଝିଅ ସୋନାଲି। ସେ ଷ୍ଟାଫ୍ ନର୍ସରେ ଗୋଟେ ମୋର ଦମଦାର ଚରିତ୍ର ମିଳିଥିଲା, ଯେଉଁଟା ଗୋଟେ ସୁପାରି କିଲର, ସ୍ମଗଲର ଗୋଟେ। ସେ ଚରିତ୍ର ନାଁ ବି ଏବେ ମନେ ଅଛି, ଦୀପୁ ସରକାର। ନାଟକ ଥିଲା ତୃପ୍ତି ବିଶ୍ୱାଳଙ୍କ ଡିରେକ୍ସନ୍ ନାଟକ। ସେ ଚରିତ୍ର ତା ଦେହରେ ଯିଏ ଲିଡ୍ ରୋଲ୍ କରୁଥିଲେ, ସେ ଜଣେ ଅଭିନେତ୍ରୀ, ତାଙ୍କ ନାଁ ହେଉଛି ରୁନୁ ଆଜ୍ଞା। ସେ ବର୍ଷ ବି ସେ କଳାକାରଟି ସେ ଅନୁଷ୍ଠାନରେ ଥାଏ। ମୁଁ ଆଜ୍ଞା ଆଉ ନାଁ ଧରିବିନି, ଡରି ଯାଇଛି ପୁରା, ମୁଁ ପୁରା ହାଲ ଭୟ ହେଇଯାଇଛି, ଛାଡ଼ନ୍ତୁ। ଟିକେ ଈର୍ଷା କଲେ, କାରଣ ସେ ନାଟକରେ ସେ ତାଙ୍କର ନାଁ ହଜେଇ ଦେଲେ। ସେ ଯେଉଁ କଳାକାରଟି ଥିଲେ, ଛୋଟଟିଏ, ବାଙ୍ଗିରିଟିଏ, କିନ୍ତୁ ଆଜ୍ଞା ଟ୍ୟାଲେଣ୍ଟ ବହୁତ ଭଲ। ଗଳି ପଡ଼ନ୍ତି ପେଣ୍ଡାଲରେ, କିନ୍ତୁ ଟ୍ୟାଲେଣ୍ଟଟା ବଢ଼ିଆ ବଢ଼ିଆ। ଯାହା ହଉ, ସେ ନାଟକ ପାଇଁ ତାଙ୍କର ସେଠି ଚାଲିଗଲା ଈର୍ଷା। ଏମିତି ହେଇକି ସେ ଗୋଟେ ଜିନିଷ ଏମିତି କ୍ରିଏଟ୍ କରି କହିଲେ, ଯେଉଁ କାନରେ ମୋର ପଇଲା, ମୋ କାନରେ ଗଲାନି, ମୋ ଦେହରେ ଗଲାନି। ମୁଁ ସେ କଥାଟାକୁ କାଳେ ପରିପ୍ରକାଶ କରିଦେବି ମାଲିକଙ୍କ ଆଗରେ, ତା ପୂର୍ବରୁ ସିଏ ସେଇ କଥାଟାକୁ ରିଟର୍ଣ୍ଣ ମୋ ଆଡ଼କୁ ଦେଇ ମାଲିକଙ୍କ ଆଗରେ କହିଦେଲେ ଯେ ୟାଙ୍କର ନାଥ ଆପଣଙ୍କ ବିଷୟରେ ଏମିତି ଏମିତି ଗପୁଛି। ଆଜ୍ଞା, ଯେଉଁ ମାଲିକ ମୋତେ ଆଡ଼ଭାନ୍ସ ଦେବା ପାଇଁ ରାଜି ହେଇଥିଲେ, ସବୁ ହେଇଥିଲେ, ସେ ସେଇଠୁ ମୋତେ ଟିକେ ଆଭଏଡ଼ କଲେ। ଆଭଏଡ଼ କରିବା ଭିତରେ ଏମିତି କ୍ରିଏଟ୍ ହେଲା, ମାଲିକଙ୍କ ଭାଇ ସାଥିରେ ମୋର ବି ସେଇ ଇଏ ବିଷୟରେ ମୋତେ ଟିକେ ଯେତେବେଳେ ନେଗ୍ଲେକ୍ଟ କଲେ, ଏମିତି ଦିନ ହଠାତ୍ ଗୋଟେ ସିଚୁଏସନ୍ ଆସିଲା, ମାଲିକଙ୍କ ଭାଇ ସାଥିରେ ମୋର ଯୁକ୍ତିତର୍କ ଟିକେ ହେଇଗଲା, ଯେଉଁଟାକି ରାତି 12ଟା 1 ବେଳେ ମୋତେ ନିଜେ ମିଶ୍ର ବାବୁ ଫୋନ୍ କରିକି କଟୁ କଥା କହିନାହାନ୍ତି, ଖାଲି ଏତିକି କହିଲେ, ମାଲିକମାନଙ୍କୁ ତୁମେ କ'ଣ ଭାବୁଛ? ଭାବିବାର ପରିସ୍ଥିତି ସେଠି ଆସିଗଲା, ଯେଉଁଥିପାଇଁ କି ମୁଁ ସେଇ ଯେଉଁ ପଦେ ଦୁଇପଦ ଫୋନ୍ରେ ଯେଉଁ କଥାଟା ଶୁଣିକି ରାଗ ଅଭିମାନରେ ପାର୍ଟି ମାତ୍ର ଆଉ ଅଛି ଦୁଇଟା କ୍ୟାମ୍ପ, ବିଶ୍ୱ ଦରବାର ପାର୍ଟି ଦୁଇଟା କ୍ୟାମ୍ପ ଥିଲା। ଏଇଭଳି ପରିସ୍ଥିତିରେ ପଡ଼ି ସେଇ ଲୋକର ଚକ୍ରାନ୍ତରେ, ସେଇ କଳାକାରର ଚକ୍ରାନ୍ତରେ ମୁଁ ସେଠୁ ଆଜ୍ଞା ଛାଡ଼ି ଦେଇ ପଳେଇ ଆସିଲି। ଛାଡ଼ି ଦେଇ ପଳେଇବା ପ୍ରଥମ ରାତ୍ରି ପରେ ମୁଁ ଛାଡ଼ିକି ଆସିଛି। ପ୍ରଥମ ରାତି ଆଙ୍କରିଂ କଲି, ଛାଡ଼ିକି ଆସିଲି। ଛାଡ଼ି ଆଉ ମାତ୍ର ଦୁଇଟା କ୍ୟାମ୍ପ ଛୁଟି ହେବା ପାଇଁ ଛାଡ଼ିକି ଆସିବା ପରେ ଆପଣମାନେ ବିଶ୍ୱାସ କରନ୍ତୁ, ଆଜି ଗୋଟେ ଲମ୍ବା କାହାଣୀ ଏଇଟା ମୁଁ ଜଣାଉଛି। ଯେଉଁମାନେ ବିଶେଷ କରି ଜାଣିପାରୁନାହାନ୍ତି, ବହୁତ କିଛି ସପୋର୍ଟିଂ ନେଇ କଥାବାର୍ତ୍ତା କରୁଛନ୍ତି, ମୋ ମନର ବେଦନା, ମୋ ଆଖିର ଲୁହ ନିଶ୍ଚିନ୍ତ ଅଛି ଆଗକୁ। ମୁଁ ଛାଡ଼ିକି ଆସିଲା ପରେ ତା ପରଦିନ ସେ ପାର୍ଟିର ମ୍ୟାନେଜର ଯିଏ ଏବେ ବି ଅଛନ୍ତି, ବୀର ବାବୁ, ଆଉ ବହୁତ ମୋତେ କଲ୍ କରିଛନ୍ତି, ବୁଝେଇଛନ୍ତି ଯେ ନାଥ, ଚୋରକୁ ମାନ ମାରି ଖପରାରେ ଖାଇବାଟା ଠିକ୍ ନୁହେଁ। ସିଏ ତୁମର କ'ଣ କଲା କ'ଣ ନାହିଁ କିଛି ନାହିଁ, ତୁମେ କାହାକୁ ମାନ ମାରିକି ତୁମେ ଯାତ୍ରା ପାର୍ଟି ତୁମ ଦାନା ପାଣି କାହିଁ ଛାଡ଼ିକି ଯାଉଛ? ତୁମକୁ ବାବୁ ଜାଣିଛନ୍ତି, ତୁମକୁ ବାବୁ ଠିକ୍ ଚିହ୍ନିଛନ୍ତି, ତୁମେ କ'ଣ ଭଲ କି ଜାଣିଛନ୍ତି, ତୁମେ ପଳେଇ ଆସ। ମୁଁ ଆଜ୍ଞା, ମୁଁ ତ ସ୍ୱାଭିମାନ ପିଲା ନା, ପଳେଇ ଆସିଛି। ପଳେଇ ଆଉ ମୋ ମୁହଁ ଲାଗିଲାନି ଆଉ ସେଠିକି ବେଡ଼ିଂ ନେଇ ଯିବା ପାଇଁ। ହଁ, ଆଉ ମୁଁ ଗୋଟେ ମନରେ ଭାବିଦେଲି ଆଉ 10 ଦିନ ଅଛି, ସେ ତାଙ୍କର ଆଡ଼ଜଷ୍ଟ କରିଦେବେ। ଆଉ ଯେଉଁ 10 ଦିନଟା ସେ ଯେଉଁ ନାଁ ନେଇଛି, ମେସେଜରେ ମୋତେ କହିଛି ଯେ ତୁମେ ଏମିତି କର, ତୁମ ଜାଗାରେ ସେ ମିଟୁ ମାଷ୍ଟର, ସେତେବେଳେ କୋରିଓଗ୍ରାଫର ମିଟୁ ମାଷ୍ଟର ଥିଲେ, ମିଟୁ ମାଷ୍ଟର 10 ଦିନ ଯାକ ଚଳେଇଲେ। ମୁଁ ଆଉ ଗଲିନି ଆଜ୍ଞା। ନଗଲା ପରେ ସେତେବେଳେ ଯାତ୍ରା ମାଲିକଙ୍କର ସଂଘ ଥିଲା, ଷ୍ଟ୍ରଙ୍ଗ ଥିଲା। ବାବୁ ବି ସେ କଥାକୁ ଶୁଣିଥିବା କଥା ଆଉ ମୋର ପାର୍ଟି ଛାଡ଼ିକି ଆସିବା କଥା ଆଉ ସେଦିନ ରାତି ତାଙ୍କ ଭାଇ ସାଥିରେ ଟିକେ ଯୁକ୍ତିତର୍କ ହେବା ଘଟଣା ସବୁ ଏକା ମାନେ ବିଲେଇ କପାଳକୁ ଶିକା ଛିଡ଼ିଲା ଭଳିଆ ସବୁ ସତ ପ୍ରମାଣିତ ହେଇଗଲା, ଯେଉଁଟାକି ମୁଁ ଦୋଷୀ ହେଇଗଲି। ମୋତେ ହଇରାଣ କରିକି ଆସିଥିବାର ଅଭିଯୋଗରେ ନେକ୍ସଟ ବର୍ଷ ପାଇଁ ଯାତ୍ରା ମାଲିକ ସଂଘରେ ପକାଇ ମୋତେ ବ୍ୟାନ୍ କରାଗଲା, ଯେଉଁଟାକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆପଣମାନେ ଜାଣୁଛନ୍ତି, ଅମକ କଳାକାରକୁ ବ୍ୟାନ୍ କରିଦିଆଗଲା, ସମକ କଳାକାରକୁ ବ୍ୟାନ୍ କରିଦିଆଗଲା। କିନ୍ତୁ ସେତେବେଳେ ପ୍ରଥମ ବ୍ୟାନ୍ ହେଇଥିଲି ଯାତ୍ରାରେ ମୁଁ ଆଜ୍ଞା। ଆଉ ପ୍ରଥମ ଯାତ୍ରାର ବିବାଦ ଆଣିବା ସୋସିଆଲ ମିଡ଼ିଆକୁ ବି ମୁଁ। କିଛି ନୁହଁ, ଯାତ୍ରାର ଗୋଟେ କେଉଁ କଣିକାର କେଉଁ କିଛି ମୋ ପାଖରେ ସେମିତି କିଛି କଳା ନାହିଁ, ଆଜି ଜଣାଇବାକୁ ବାଧ୍ୟ ହେଉଛି। ଯେତେବେଳେ ବ୍ୟାନ୍ କରାଇଲେ, ତା ପର ବର୍ଷ ମୁଁ କିନ୍ତୁ ସେଠୁ ଆସିଲା ପରେ ଯୋଗାଯୋଗ କରି ରଙ୍ଗମହଲ ପାଟିକି ଆଜ୍ଞା ଯାଇଥିଲି। ସତ୍ୟବାବୁଙ୍କର ଡାକରାରେ ରଙ୍ଗମହଲରୁ ବି ପଇସା ଆଣିଥିଲି। କିନ୍ତୁ ପଇସା ଆଣିସାରିବା ପରେ ଆଖଡ଼ା ଯେତେବେଳେ ଷ୍ଟାର୍ଟ ହେଲା, ମୋତେ ନିଜେ ମାଲିକ କହିଲେ, କ'ଣ କରିଯିବା ତମେ ସେ ବିଶ୍ୱ ଦରବାର ପାର୍ଟିର କ'ଣ କରିଛ ନାଥ, ଆଉ ସେ ତୁମକୁ ବ୍ୟାନ୍ କରିଛନ୍ତି, କୌଣସି ଯାତ୍ରା ମାଲିକ ତୁମକୁ ରଖିବେନି। ବଡ଼ ହରଡ଼ଗଣା ପଡ଼ିଗଲି ଆଜ୍ଞା, କ'ଣ କରିବି? ତଥାପି ଚେଷ୍ଟା ଚଲେଇଲି, ଅପେକ୍ଷା କଲି। ରିହର୍ସାଲ୍ ସରିଗଲା, ପାର୍ଟି ବାହାରିବା ଟାଇମ୍ ହେଇଗଲା ରଙ୍ଗମହଲ। ତଥାପି ମୋତେ ମାଲିକ ସାହସ ଦେଇକି ନେଲେ ସତ୍ୟବାବୁ। ସେ ଯେଉଁ ମାସକ ଭିତରେ କିଛି ଗୋଟେ ପ୍ରେସର ପଡ଼ିଲା ପୁଣି ବାବୁଙ୍କ ତରଫରୁ, ଯେଉଁଟାକି ସତ୍ୟବାବୁ ମୋତେ ମନା କରିବାକୁ ବି ବାଧ୍ୟ ହେଲେ। ଯେଉଁ ବାଟ ହଉ, ଯେଉଁ ଗୋଟେ ତରିକା, ଆଉ କ'ଣ ହଠାତ୍ ତ ମୁହଁରେ ମନା କରିପାରିବେ ନାହିଁ, ବାବୁ ତୁମକୁ ଆମେ ରଖିବୁନୁ, ତୁମେ ପଳେଇଯାଅ। ସେ ଯେଉଁ ତରିକା ହଉ, ଯେଉଁ ବାଟ ଗୋଟେ ଖରିକି ମୁଁ ଆଜ୍ଞା ରଙ୍ଗମହଲରୁ ବି ଦେଢ଼ ମାସ ପରେ ବିଦା ହେଇକି ଆସିଲି। ଆସିଲା ପରେ ମୁଁ ଆଉ ବାଟ ଦେଖିଲି କେଉଁ ବାଟେ କିଛି ନାହିଁ। ଗୋଟିଏ ଲୋକ ଏହାର ସମାଧାନ କରିବ, ମୋତେ ଯାତ୍ରା ଜଗତରେ ଚାକିରି ମିଳିବ, ସେ ଲୋକ ହେଉଛନ୍ତି କେବଳ ମିଶ୍ର ବାବୁ। ମୁଁ ଦୌଡ଼ିକି ଗଲି, ଦୌଡ଼ିକି ଗଲି, ବହୁତ ସାହସ ନେଇ, ଦୃଢ଼ ପ୍ରତିଜ୍ଞା ନେଇ, ଠାକୁରଙ୍କୁ ମୁଣ୍ଡିଆ ମାରି କେଉଁଠିକି ଗଲି? ବାଲେଶ୍ୱର ରେମୁଣା ଗଲି। ଖରା ଦିନ ଆସିଯାଉଥାଏ, ନଭେମ୍ବର ଡିସେମ୍ବର, ସରି, ଶୀତ ଦିନ, ଡିସେମ୍ବର ଟାଇମ୍। ମୁଁ ଯାଇ ପହଞ୍ଚିଲି। ବାବୁ ବସିଥିଲେ ଅଫିସରେ। ଅଫିସରେ ଯାଇ ପହଞ୍ଚିକିରି ଦେଖା କଲି। ବାବୁ ଢୋଳଉଥିଲେ, ମୁଁ କିନ୍ତୁ ଯେତେବେଳେ ପହଞ୍ଚିଗଲି ଅଫିସରେ, ଚାହିଁଲେ, ଦେଖିଦେଲେ ନାଥ। ଆଜ୍ଞା, ଗୋଟେ କଥା ଶୁଣନ୍ତୁ, ମନେ ରଖିଥାନ୍ତୁ, ଯେତେ ବଡ଼ ଲୋକ, ଯେତେ ବଡ଼ କୋଟିପତି ହେଇଥାନ୍ତୁ, ଯେତେ ସେ ଆପଣଙ୍କ ଉପରେ ରାଗିଥାନ୍ତୁ, ଯଦି ଆପଣଙ୍କ ମନ ଭିତରେ ଯେତେ ବଡ଼ ଆପଣ ଯାହା କରିଥାନ୍ତୁ, ମନ ଭିତରେ ସେତି ଦୃଢ଼ ପ୍ରତିଜ୍ଞା ନେଇ ଯାଇଥିବେ ଯେ ଯିଏ ଯାହାକୁ ଭଲ ପାଉଥାନ୍ତି, ସେ ନିଶ୍ଚିନ୍ତ ତାଙ୍କ ମନ ଭିତରେ ତଳେ ଯିବ, ସେ ରାଗ ସାଙ୍ଗେ ସାଙ୍ଗେ ଆଜ୍ଞା ଶାନ୍ତ ହେଇଯିବ। କିନ୍ତୁ ବାବୁ ମୋତେ ଦେଖିକି ବି ଯେତେ ରାଗ ଥିଲା ତାଙ୍କର ସବୁ ଶାନ୍ତ ହେଇଗଲା। ଯାଇକି ଗୋଡ଼ ଧରି ପକେଇଲି, ଆଜ୍ଞା, ଗରିବ କଳାକାରଟି ଆଜ୍ଞା, ମଣିଷ ଜୀବନରେ ଅନେକ ଭୁଲ ହୁଏ, ହୁଏତ ମୁଁ ଆପଣଙ୍କ ପାଖରେ କ'ଣ ଗୋଟେ ଭୁଲ କରିଛି, କିନ୍ତୁ ମୁଁ ସେମିତିଆ ନୁହଁ। କିଛି ସତ୍ୟକୁ ସାମ୍ନା କରିବାକୁ ଯାଇ ଆପଣଙ୍କ ବିରୋଧୀ ଲୋକ ଯିଏ ଆପଣଙ୍କ ପାଖରେ ରହି ଭଲ ମିଠା କଥା କହୁଛି, ଦୂରରେ ଆପଣଙ୍କ ବିରୁଦ୍ଧରେ ଗପୁଛି, ସେମିତିଆ ଲୋକଙ୍କ ପରିଚୟ ଖୋଲିବାକୁ ଯାଇ ମୁଁ ଆଜି ସେଇ ବାଟରେ ପଡ଼ିଯାଇଛି। ମୋତେ ଆପଣ କ୍ଷମା ଦିଅନ୍ତୁ, ମୋତେ ଯାତ୍ରା ଜଗତରେ ଚାକିରି ମିଳୁ। ଯାହା ହଉ, ଏତିକି ପଦେ କଥା କହିଲି, ବାବୁ ବି ଆଶୀର୍ବାଦ ଦେଲେ, କହିଲେ ହଉ ଯା, ମୁଁ କହିଦେବି ତୁମେ ଯେଉଁଠି ଚାକିରି କରିବ। ଯାହା ହଉ, ମୁଁ ସେଠୁ ଆସିଲି। ବ୍ୟାଗରେ ଆସିକିରି ଆସିଲା ପରେ ମୁଁ ଯେଉଁଠି ଯାହା ଯେମିତି ଚାକିରି ଖୋଜିକି ଆଜ୍ଞା ଚାକିରି କଲି। ଯାହା ହଉ, ଇଷ୍ଟର୍ଣ୍ଣ ରେଡ଼କୁ ଗଲି, ସେତେବେଳେ ଚାକିରି ହେଇଗଲା। କାହିଁକି ଆଜି ଏତିକି କଥା କହିଲି? ଇଏ ହେଉଛି ମୋର ଷ୍ଟୋରି। ଆପଣମାନେ କହିଦେବେ ଗୋଟେ ଅଯଥାରେ କିଛି କାମ ନାହିଁ, ଖାଲି ଆ ପଛରେ ତା ପଛରେ ପଡ଼ୁଛି, ଅମକ କରୁଛି। ଆଜି ସେଇ ମାଲିକଙ୍କ ବିଷୟରେ ଆଉ ଥରେ କହୁଛି। ତାଙ୍କରି ବିଷୟରେ ବି ପୋଷ୍ଟ କରିଥିଲି ଏବେ ଯେ ମା କାହିଁକି ବିଶ୍ୱଦରବାର କଳାର ମୟୂର ସିଂହାସନ ଏଡ଼େ ଏଡ଼େ କଳାକାର ରଖିଛନ୍ତି, ବଡ଼ ବଡ଼ କଳାକାର ରଖିଛନ୍ତି, କାହିଁକି ସେ ଯେଉଁ ନଙ୍ଗୁଳିମାନଙ୍କୁ ଆଣୁଛନ୍ତି? ଆଜି ଗୋଟେ ସୁନ୍ଦର ପ୍ରୟାସ ଯାତ୍ରା ଜଗତ ପାଇଁ, ଦର୍ଶକ ପାଇଁ ଗୋଟେ ନୂଆ ଅନୁଷ୍ଠାନ। କିଛି ଯେଉଁ ଆମେ ଗୋଟେ ମନ ଭିତରେ ଦର୍ଶକ ଭାବି ନେଇଛନ୍ତି, ଇଏ ବଡ଼ କଳାକାର, ଇଏ ଛୋଟ କଳାକାର, ଇଏ ବଡ଼ ପାର୍ଟି, ସିଏ ଛୋଟ ପାର୍ଟି। ବଡ଼ ଛୋଟ କିଛି ନୁହେଁ ଆଜ୍ଞା, ମଞ୍ଚ ଗୋଟିଏ ସମାନ, ମଣିଷ ବି ସମାନ। ଏଇଆ କ'ଣ ଆମେ ଦର୍ଶକ ହେଇ ତାଙ୍କୁ ଆଜି ଉଚ୍ଚ ସ୍ଥାନରେ ରଖିଛେ, ଆଙ୍କୁ ଆଜି ଏ ସ୍ଥାନରେ ରଖିଛେ। ପରିବେଶ ଓନ୍ଲି ଫର୍ ପରିବେଶ ପାଇଁ କିଏ ବଡ଼ କିଏ ଛୋଟ। ଯାହା ହଉ, ସେ ବଡ଼ ପରିବେଶ ଅନୁଷ୍ଠାନ ଭିତରେ ଆଜି ଗୋଟେ ପୁଣି ସେମିତି ଦ୍ୱିତୀୟ ଅନୁଷ୍ଠାନ ଯାତ୍ରା ବାଦଶାହ। ଆପଣମାନଙ୍କୁ ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ଉପରେ ସେ ଫଟୋଟି ଅଛି। ଯାତ୍ରା ବାଦଶାହ ଜନ୍ମ ନେଇଯାଇଛି। ଯାତ୍ରା ବାଦଶାହର ଜନ୍ମଦିନ ନିଜେ ମିଶ୍ର ବାବୁ ଇନଭାଇଟ୍ କରିଥିଲେ ଯାତ୍ରା ଜଗତର ବର୍ତ୍ତମାନ ପାଇଁ ବିବାହ ଦଳ ନମ୍ବର 1, ବହୁତ ଚର୍ଚ୍ଚିତ ଏବଂ ଦାମୀ କଳାକାର ପୀୟୁଷ ତ୍ରିପାଠୀ। ତ ଆଉ ଡେରି କରିବା ନାହିଁ, ବହୁତ ଲଙ୍ଗ୍ ଭିଡ଼ିଓ ହେଲା। ଆଜି ଗୋଟେ ସୁନ୍ଦର ମୋ କାହାଣୀ ଭିତରେ ବାବୁଙ୍କର ବି କାହାଣୀ, ବାବୁଙ୍କର ଭଲ ପାଇବା, ବାବୁଙ୍କର ଆଶୀର୍ବାଦ ମୋ ଉପରେ କେତେ ଅଛି। ତାପରେ ଆ ଭିତରେ ବି ଆକୁ ଶୁଣିକି ବି କିଛି ଭାଇମାନେ ଆଜ୍ଞା ପୁଣି ନୋଟ୍ ପଡ଼ିବେ, କମେଣ୍ଟ ଦେବେ କି ହଁ, ଇଏ ସବୁ ବର୍ତ୍ତମାନ ପାଇଁ ପୁଣି ଟିକେ ଚାଉଳିଲାଣି, ନାକୁଳିଲାଣି, ପୁଣି କାଳେ ଯିବ ବିଶ୍ୱ ଦରବାର। ନାହିଁ ଆଜ୍ଞା, ବିଶ୍ୱ ଦରବାରରେ ମୋର ଚାକିରି ନାହିଁ। ସେଇଦିନଠାରୁ ବାବୁ ସିନା ସଂଘରୁ ହଟେଇ ଦେଲେ ମୋତେ ବ୍ୟାନ୍, କିନ୍ତୁ ସେଇ ଦିନଠାରୁ ଆଉ ଚାକିରି ନାହିଁ। କାହିଁକି ନା ସେ ହେଲେ ବ୍ରାହ୍ମଣ ଲୋକ, ସଚୋଟ ଲୋକ, ଯାହା ପାଟିରୁ ତାଙ୍କର ଜବାବ ଦେଇଥିବେ ସେଇଆ ହିଁ କରନ୍ତି। ତେଣୁକରି ସେ ଯେଉଁ ମୋ ବିରୁଦ୍ଧରେ ସେ ଯେଉଁ ପିଲା ଲୋକଟି, ସେଇ କଳାକାରଟି ଯିଏ ଆଜି ଭାଇରାଲ ପୁରା ଡନ୍, ସେଇ କଳାକାରଟି ଏମିତି କଥା କ'ଣ ଗୋଟେ କହିଛି ଯେଉଁଟାକି ତାଙ୍କର ବିଶ୍ୱାସ ସେଇ ଦିନଠାରୁ ମୋ ପ୍ରତି ତୁଟି ଯାଇଛି। ତେଣୁକରି ଉପରବାଲା ଥିଲେ ନିଶ୍ଚିନ୍ତ ବୁଝୁଥିବ। ମୁଁ ବି ସତ୍ ପଥରେ ଅଛି। ମୁଁ କାହାର ଏପର୍ଯ୍ୟନ୍ତ ଅନ୍ୟାୟ ଚାହିଁନି, ବରଂ କାହାକୁ କେଉଁଠି ଯାତ୍ରା ଜଗତରେ କହି ବୋଲିକି ମାଲିକ ପାଖରେ ଦୁଶ୍ମନ ହୋଇ ଲବି କରି କାହାକୁ ଦାନା ପାଣିଟିଏ ଦେଇଥିବି, କିନ୍ତୁ ଯାତ୍ରା ଅନୁଷ୍ଠାନରେ କାହାର ଦାନା ପାଣି ମୁଁ ମାଡ଼ିନି। ମୁଁ ସେଇ କଳାକାର। ଏବେ ବି ଯାତ୍ରା ଜଗତରେ ନଥାଇ ମୋତେ କଳାକାର, ଅନେକ ନୂଆ କଳାକାର କଲ୍ କରୁଛନ୍ତି, ଫୋନ୍ କରୁଛନ୍ତି, ଭାଇ ଆମକୁ ଗୋଟେ ଚାକିରି ଦେଇଦିଅ। ମୁଁ ଏଇଠି ଥାଇ ଫୋନ୍ କରି ମାଲିକଙ୍କ ପାଖକୁ ପଚାରନ୍ତୁ, ଯେତେଟା ନୂଆ ଅନୁଷ୍ଠାନ ଯାତ୍ରା ଅନୁଷ୍ଠାନ ହେଇଛି, ମୁଁ ସେ ମାଲିକଙ୍କୁ ଫୋନ୍ କରିଥିବି, ମୋ ପାଇଁ ନୁହେଁ ଆଜ୍ଞା, ଗୋଟେ ନୂଆ ହିରୋ ଅଛି, ଗୋଟେ ନୂଆ ଟୋକାଟେ ଅଛି, ଅମକ ଅଛି, ସେ ଅମକ କରେ, ସେ ଡ୍ରାମା କରେ, ସେ ସମକ କରେ, ଏମିତି ଲବି କରି କାହାକୁ ଗୋଟେ ଦାନା ପାଣି ଦେବା ଲୋକ ମୁଁ। କ୍ଷମା କରିବେ ଭାଇମାନେ, ଆଜି ଗୋଟେ ଲଙ୍ଗ୍ ସମୟରେ ମୋ ଭିଡ଼ିଓଟି ଆପଣମାନଙ୍କୁ ଦେଲି, ଗୋଟେ ଭଲ ଷ୍ଟୋରି କହିଲି। ଏଇଟା ଗୋଟେ ଲାଇଭ୍ରେ କରିବି ବୋଲି ଭାବିଥିଲି, ୟୁଟ୍ୟୁବ୍ ଲାଇଭ୍ରେ, କିନ୍ତୁ ଆଜି ଗୋଟେ ଷ୍ଟୋରି ପକାଇ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ଛାଡ଼ୁଛି। ଆଉ ଏ ଭିଜୁଆଲ୍ ଦେଖିଲା ପରେ ମୁଁ ଆପଣମାନଙ୍କ ମତାମତର ଅପେକ୍ଷା ରହିଲି। ମୁଁ ଯାହା କରୁଛି ଠିକ୍ କରୁଛି ନା ଭୁଲ କରୁଛି? ଜୟ ଜଗନ୍ନାଥ।